ଆଜିଠୁ ବିଧାନସଭା ଅଧିବେଶନ ଆସିବ 9ଟି ଅଧ୍ୟାଦେଶ ସମେତ 16 ବିଲ୍। କରୋନା କଟକଣା ମଧ୍ୟରେ ଆଜିଠୁ ଆରମ୍ଭ ହେବାକୁ ଯାଉଥିବା ବିଧାନସଭାର ମୌସୁମୀ ଅଧିବେଶନରେ ରାଜ୍ୟ ସରକାର 9ଟି ଅଧ୍ୟାଦେଶ ସମେତ ମୋଟ 16ଟି ବିଲ୍ ଆଗତ କରିବେ ବୋଲି ଜଣାପଡ଼ିଛି। ଏଥିରେ 9ଟି ଅଧ୍ୟାଦେଶକୁ ବିଲ୍ ଆକାରରେ ଆଗତ କରାଯିବ, ଅନ୍ୟ 7ଟି ବିଲ୍ ମଧ୍ୟ ଆସିବ। ଏହି ଅଧିବେଶନ ସେପ୍ଟେମ୍ବର 29ରୁ ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ଦୈନିକ 4.5 ଘଣ୍ଟା ବସିବ। କେବଳ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ପାଇଁ ବିଧାନସଭା ଛୁଟି ରହିବ, ନଚେତ୍ ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ସମସ୍ତ ଦିନ ବିଧାନସଭା ଅଧିବେଶନ ଚାଲିବ। ଏହି 8 ଦିନିଆ ଅଧିବେଶନରେ କେବଳ ଅକ୍ଟୋବର 6 ତାରିଖ ପ୍ରାଇଭେଟ୍ ମେମ୍ବର୍ସ ବିଜନେସ୍ ପାଇଁ ଆବଣ୍ଟନ କରାଯାଇଥିବା ବେଳେ ଅନ୍ୟ 7 ଦିନ ଅଫିସିଆଲ ବିଜନେସ୍ ରହିବ। ଚଳିତ ଅଧିବେଶନରେ ଅତିରିକ୍ତ ବଜେଟ୍ ଆସିବ ନାହିଁ। ଭିଡ଼ିଓ କନଫରେନ୍ସିଂ ଜରିଆରେ ନବୀନ ନିବାସରୁ ଯୋଡ଼ି ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲା ସ୍ତରରେ କିଛି ବିଧାୟକ ଯୋଡ଼ି ହେବେ। ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀଙ୍କ ସମେତ କିଛି ବିଧାୟକ ଜିଲ୍ଲା ସ୍ତରରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଯୋଡ଼ି ହେବେ। ସେହିଭଳି ସଚିବାଳୟ କନଫରେନ୍ସିଂ ହଲ୍ରୁ ମଧ୍ୟ ବିଧାୟକ ଉଷା ଦେବୀ, ବଦ୍ରି ପାତ୍ର, ସାବିତ୍ରୀ ଅଗ୍ରୱାଲ ଅଧିବେଶନ ସହ ରହିବେ। ଅଧିବେଶନ ପୂର୍ବରୁ ସମସ୍ତ ବିଧାୟକ, ମନ୍ତ୍ରୀ ଓ ବିଧାନସଭାର କର୍ମଚାରୀମାନଙ୍କର କରୋନା ପରୀକ୍ଷାକୁ ବାଚସ୍ପତି ବାଧ୍ୟତାମୂଳକ କରିବା ସହିତ ସାମାଜିକ ଦୂରତା, ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ ଦିଆଯାଇଛି। ବିଧାୟକଙ୍କ ବସିବା ନିମନ୍ତେ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ହୋଇଛି। ପ୍ରଶାନ୍ତ ସ୍ୱାଇଁ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରଶାନ୍ତ, କୁହନ୍ତୁ ତ କ'ଣ କିଭଳି ପ୍ରସ୍ତୁତି ବର୍ତ୍ତମାନ ଆଜିର ଗୃହ କାର୍ଯ୍ୟ ଆରମ୍ଭ ହେବ?
ମନୋଜ, ସଂସଦୀୟ ଢାଞ୍ଚାରେ ଏଥର ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେଉଛି। ଦିନ 11ଟାରୁ ଅଧିବେଶନ ଆରମ୍ଭ ହେବ। ଅଧିବେଶନର ପ୍ରସ୍ତୁତିକୁ ଯଦି ତିନୋଟି ପର୍ଯ୍ୟାୟରେ କହିବା, ତିନୋଟି ପର୍ଯ୍ୟାୟରେ ପ୍ରସ୍ତୁତ ସରିଛି। ପ୍ରଥମ ପର୍ଯ୍ୟାୟ କଥା କହିବା, ଯେଉଁମାନଙ୍କର କୋଭିଡ ପରୀକ୍ଷା କରାଯାଇଛି ଏବଂ ନେଗେଟିଭ ଆସିଛି ସେଇମାନେ ହିଁ ଯାଇପାରିବେ। ପଜିଟିଭ ଥିବା ଲୋକଙ୍କୁ ବିଧାନସଭା ଅଧିବେଶନକୁ ଆଲାଉ କରାଯିବ ନାହିଁ। ସେଥିପାଇଁ 3 ଦିନ ଧରିକି କୋଭିଡ ପରୀକ୍ଷା କରାଯାଉଥିଲା ଏବଂ 2 ଦିନର ରେଜଲ୍ଟ ଯାହା ଆସିଛି ସେଥିରେ ପ୍ରଥମ ଦିନରେ ସମୁଦାୟ 136 ଜଣଙ୍କର ଆସିଥିଲା ପଜିଟିଭ ଏବଂ ଦ୍ୱିତୀୟ ଦିନରେ 48 ଜଣ ପଜିଟିଭ ଆସିଛି। ବର୍ତ୍ତମାନ ସୁଦ୍ଧା ବିଧାନସଭା କର୍ମଚାରୀ କୁହନ୍ତୁ, ସାମ୍ବାଦିକ କୁହନ୍ତୁ, ସୁରକ୍ଷାକର୍ମୀ କୁହନ୍ତୁ, ଏମାନଙ୍କୁ ମିଶେଇକି 184 ଜଣଙ୍କର ପଜିଟିଭ ଆସିଛି, ଯେଉଁମାନଙ୍କୁ ବିଧାନସଭାକୁ ଆଲାଉ କରାଯିବ ନାହିଁ। ତା ସହିତ ବର୍ତ୍ତମାନ ସୁଦ୍ଧା ଯୋଉ ଅଛନ୍ତି ଏ ମନ୍ତ୍ରୀ ଏବଂ ବିଧାୟକ ଭିତରେ ଯୋଉମାନଙ୍କର ଟେଷ୍ଟ ରିପୋର୍ଟ ଆସି ସାରିଛି, ଆଉ କିଛି ସମୟ ପରେ ତୃତୀୟ ଦିନର ରେଜଲ୍ଟ ଆସିବ। ସେଥିରେ 12 ଜଣଙ୍କର ଯୋଉ ରହିଛି, 14 ଜଣଙ୍କର ବିଧାୟକ ମନ୍ତ୍ରୀ ସେଥିରେ ସାମିଲ ଅଛନ୍ତି, 3 ମନ୍ତ୍ରୀ ଏବଂ 11 ବିଧାୟକ, ଏମାନେ ବିଧାନସଭାରେ ଯୋଗ ଦେଇ ପାରିବେ ନାହିଁ। ଏହା ହେଉଛି ପ୍ରଥମ ପର୍ଯ୍ୟାୟ। ଦ୍ୱିତୀୟ ପର୍ଯ୍ୟାୟ ହେଉଛି ବିଧାନସଭାରେ ସାମାଜିକ ଦୂରତା ନିୟମ ରଖିକି ସେମାନଙ୍କୁ ବସିବା ପାଇଁ ସିଟ୍ ଆରେଞ୍ଜମେଣ୍ଟ ହେଇଛି। ଜଣେ ଜଣେ ବିଧାୟକଙ୍କ ସିଟ୍ ଭିତରେ 4 ଫୁଟର ଦୂରତା ରହିବ। ସେମାନଙ୍କ ସିଟ୍ ମଝିରେ ଗ୍ଲାସ ପାର୍ଟିସନ ସାମ୍ନାରୁ କରାଯାଇଛି ସଂକ୍ରମଣକୁ ଏଡାଇବା ପାଇଁ। ତା ସହିତ ଏଥର ଆଉ ଗୋଟେ ଜିନିଷ ବିଧାନସଭାରେ ଦେଖିବାକୁ ମିଳିବ ଯେ ବିଧାୟକ ଏବଂ ମନ୍ତ୍ରୀମାନେ ଆଉ ଠିଆ ହେଇକରି ସେମାନଙ୍କର ମତ, ଉତ୍ତର ବା ପ୍ରଶ୍ନ ପଚାରି ପାରିବେ ନାହିଁ। ସେମାନେ ନିଜ ନିଜ ସିଟ୍ରେ ବସିକି ସଂସଦୀୟ ଢାଞ୍ଚାରେ ଏଥର ପ୍ରଶ୍ନ କରିପାରିବେ, ଉତ୍ତର ରଖିପାରିବେ, ନିଜ ମତ ରଖିପାରିବେ। ତେଣୁ ଠିଆ ହେଇକରି କେହି କହିପାରିବେ ନାହିଁ। ପ୍ରତିବାଦର ଯୋଉ ଶୈଳୀ ରହିଥିଲା ଆପଣ ଜାଣିଛନ୍ତି, ଅନେକ ସମୟରେ ନିଜ ସିଟ୍ରୁ ଉଠିକି ପୋଡିୟମ ପାଖକୁ ଆସୁଥିଲେ, ସେମାନେ ପୋଡିୟମ ଉପରକୁ ଚଢିବାକୁ ଚେଷ୍ଟା କରୁଥିଲେ, ହୋହାଲା ହଉଥିଲା। ତାକୁ ଯେତେ ସମ୍ଭବ ବାରଣ କରାଯାଇଛି, ଏମିତି ନ କରିବା ପାଇଁ ବାଚସ୍ପତି ପରାମର୍ଶ ଦେଇଛନ୍ତି। ଏଥର ଦର୍ଶକ ଗ୍ୟାଲେରୀରେ ମଧ୍ୟ ବିଧାୟକ ବସିବା ପାଇଁ ବ୍ୟବସ୍ଥା ହେଇଛି। ତା ସହିତ 60 ବର୍ଷରୁ ଉର୍ଦ୍ଧ୍ୱ ଯୋଉମାନଙ୍କର ବୟସ ଅଛି ସେମାନେ ଚାହିଁଲେ ସେମାନଙ୍କ ଜିଲ୍ଲା ସ୍ତରରେ ବସିପାରିବେ। ଏ ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବୀନ ନିବାସରୁ ଯୋଡ଼ି ହେବେ ଭିଡିଓ କନଫରେନ୍ସିଂରେ। ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳିଛି ଅଧିବେଶନ ସହିତ, ତା ସହିତ ସଚିବାଳୟ ଯୋଉ କନଫରେନ୍ସ ହଲ୍ ରହିଛି ସେକେଣ୍ଡ ଫ୍ଲୋରରେ, ଆମେ ଗତକାଲି କଥା ହେଉଥିଲୁ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ସହିତ, ତାଙ୍କ ସୂଚନା ଅନୁସାରେ ସେ ସେଠୁ ବସିକି ବିଧାନସଭାରେ ଯୋଡ଼ି ହେବେ। ତାଙ୍କ ସହିତ ଉଷା ଦେବୀ ଯିଏ ବରିଷ୍ଠ ବିଧାୟିକା ଅଛନ୍ତି ଏବଂ ସାବିତ୍ରୀ ଅଗ୍ରୱାଲା ଯିଏ ଅଛନ୍ତି ବିଧାୟିକା ଏବଂ ଆଉ କିଛି ବିଧାୟକ ବଦ୍ରି ପାତ୍ରଙ୍କୁ ମିଶାଇକି କିଛି ବିଧାୟକ ସେଠି ଉପସ୍ଥିତ ରହିବେ, ସାମାଜିକ ଦୂରତାରେ ବସିକି ଭିଡିଓ କନଫରେନ୍ସିଂରେ ଯୋଡ଼ି ହେବେ। ଏବଂ ଜିଲ୍ଲା ସ୍ତରରେ ବିଧାୟକ ମାନଙ୍କୁ ମଧ୍ୟ କୁହାଯାଇଥିଲା ଯୋଉମାନେ ଚାହିଁବେ ବସିପାରିବେ। ସେହି କ୍ରମରେ ବିରୋଧୀ ଦଳର ଉପନେତା ବିଷ୍ଣୁ ସେଠୀ ଅଛନ୍ତି, ମହିଧର ରଣା ଅଛନ୍ତି ଏ ବୌଦ୍ଧର, ତା ସହିତ ନୂଆପଡାରୁ ମଧ୍ୟ ବିଧାୟକ, ନୂଆପଡା ବିଧାୟକ ମଧ୍ୟ ଭିଡିଓ କନଫରେନ୍ସିଂରେ ଯୋଡ଼ି ହେବେ। ଏଭଳି କିଛି ବିଧାୟକ ଜିଲ୍ଲା ସ୍ତରରୁ ଭିଡିଓ କନଫରେନ୍ସିଂରେ ଯୋଡ଼ି ହେବାର ବ୍ୟବସ୍ଥା ହେଇଛି। ଇଏ କଲା ଦୁଇ ତିନିଟି ପର୍ଯ୍ୟାୟ। ତା ସହିତ ସାନିଟାଇଜେସନ ପୁରା ବିଧାନସଭାକୁ କରାଯାଇଛି, ଏସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜି ପ୍ରଥମ ଦିନର ଗୃହ କାର୍ଯ୍ୟ ଯଦି ଦେଖିବା, ପ୍ରଥମେ 11ଟାରୁ ଗୃହ କାର୍ଯ୍ୟ ଆରମ୍ଭ ହେବ ଏବଂ ଓବିଚୁଆରୀ ଆସିବ ବା ଏଥିରେ ଶୋକ ପ୍ରସ୍ତାବ ଆଗତ କରାଯିବ। ଶୋକ ପ୍ରସ୍ତାବ ପାରିତ କରାଯିବା ପରେ ବିଧି ରହିଥିଲା ପ୍ରଥମରୁ ଯେ ପ୍ରଥମ ଦିନର ଗୃହ ମୁଲତବୀ ହୁଏ, କିନ୍ତୁ ଆଜି କେବଳ ପ୍ରଥମାର୍ଦ୍ଧର ଗୃହ ମୁଲତବୀ କରାଯିବ। ତାପରେ ଦିନ 1ଟାରୁ ଯୋଉ ଗୃହ ମୁଲତବୀ ହେବା ଦ୍ୱିତୀୟ ସେସନ ଆରମ୍ଭ ହେବ ଦିନ 3ଟାରେ, ଦିନ 3ଟାରୁ 5ଟା 2 ଘଣ୍ଟା ଗୃହ ଚାଲିବ। ଏଥରକ ଟୋଟାଲ ରହିଛି 8ଟି କାର୍ଯ୍ୟ ଦିବସ ରହିଛି।
ଏବଂ ଗୋଟିଏ ପ୍ରାଇଭେଟ ମେମ୍ବର୍ସ ଡେ ରହିଛି। ତା ସହିତ 14ଟି ବିଧେୟକ ଏଥରକ ଆସିବ ପାରିତ ହବା ପାଇଁ, ବିଲ୍ ଆସିବ ପାରିତ ହବା ପାଇଁ, ସେ ନେଇକି ସରକାର ଆଗତ କରିବେ, ଏତିକି ସୂଚନା ଏଥର ରହିଛି। କିନ୍ତୁ ଆସନ୍ତା କାଲିଠାରୁ ଜଣା ପଡିବ, ଯାହାକୁ ନେଇକି ସବୁଠୁ ବେଶୀ ପ୍ରଶ୍ନ ଥିଲା ବିରୋଧୀଙ୍କର ଯେ ପ୍ରଶ୍ନକାଳ ଚାଲିବ କି ନାହିଁ, ସେ ନେଇକି ଆସନ୍ତା କାଲି ହିଁ ନିଷ୍ପତ୍ତି ନିଆଯିବ। ଏଇଥିପାଇଁ ପୂର୍ବରୁ ନିଷ୍ପତ୍ତି ହେଇସାରିଥିଲେ ମଧ୍ୟ ବିଧି ଅନୁସାରେ ଯେ ବାଚସ୍ପତି ହିଁ ଗୃହରେ ଘୋଷଣା କରିବେ, ସଙ୍ଗେ ସଙ୍ଗେ ନିଷ୍ପତ୍ତି ନେଇପାରିବେ ପ୍ରଶ୍ନକାଳ ଚାଲିବ କି ନାହିଁ। ତେଣୁ ଆସନ୍ତାକାଲିଠୁ ଯାହା ସୂଚନା ମିଳୁଛି, ପ୍ରଶ୍ନକାଳ ଚାଲିବ ନାହିଁ, ମୁଲତବୀ ରହିବ, ଧ୍ୟାନାକର୍ଷଣକାରୀ ରହିବ ଏବଂ ଶୂନ୍ୟକାଳ ରହିବ। ୟାକୁ ନେଇକି ଗୃହ ଆଲୋଚନା ହବ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଏ ସମସ୍ତ ସୂଚନା ପାଇଁ।